ପ୍ରସିଦ୍ଧ ଶିଳ୍ପପତି ତଥା ଇନ୍ଫୋସିସ୍ର ଚେୟାରମ୍ୟାନ୍ ନାରାୟଣ ମୂର୍ତ୍ତିଙ୍କ ପତ୍ନୀ ସୁଧା ମୂର୍ତ୍ତିଙ୍କୁ ରାଜ୍ୟସଭା ପାଇଁ ମନୋନୀତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଇନ୍ଫୋସିସ୍ର ଫାଉଣ୍ଡେସନ ହେଡ୍ ଅଛନ୍ତି ଏବେ ସୁଧା ମୂର୍ତ୍ତି। ଏନେଇ ସୋସିଆଲ ମିଡିଆରେ ସୂଚନା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁଧା ମୂର୍ତ୍ତିଙ୍କୁ ଅଭିନନ୍ଦନ ଜଣାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଏହା ମହିଳା ଶକ୍ତିର ଏକ ବଳିଷ୍ଠ ପ୍ରମାଣ। ସେ ଖୁସି ଯେ ଭାରତର ରାଷ୍ଟ୍ରପତି ସୁଧା ମୂର୍ତ୍ତିଙ୍କୁ ରାଜ୍ୟସଭାକୁ ମନୋନୀତ କରିଛନ୍ତି। ସାମାଜିକ କାର୍ଯ୍ୟ, ଶିକ୍ଷା ସମେତ ବିଭିନ୍ନ କ୍ଷେତ୍ରରେ ସୁଧା ମୂର୍ତ୍ତିଙ୍କର ଅବଦାନ ଅତୁଳନୀୟ ଏବଂ ପ୍ରେରଣାଦାୟକ। ରାଜ୍ୟସଭାରେ ତାଙ୍କର ଉପସ୍ଥିତି ନାରୀ ଶକ୍ତିକୁ ଆହୁରି ବଳିଷ୍ଠ କରିବ। ଆମ ଦେଶର ଭାଗ୍ୟ ଗଠନ କରିବାରେ ମହିଳାଙ୍କ ଶକ୍ତି ଏବଂ ସାମର୍ଥ୍ୟର ଏକ ଶକ୍ତିଶାଳୀ ପ୍ରମାଣ। ତାଙ୍କର ସଫଳ କାର୍ଯ୍ୟକାଳ ପାଇଁ ଶୁଭକାମନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ସୁଧା ମୂର୍ତ୍ତି ନିଜର ଉପନ୍ୟାସ ଡଲାର ବୋହୂ ପାଇଁ ଜଣାଶୁଣା। ଏହା ପ୍ରଥମେ ତାଙ୍କ ଦ୍ୱାରା କନ୍ନଡ଼ରେ ଲେଖାଯାଇଥିଲା। ପରେ ପରେ ଏହା ଇଂରାଜୀରେ ଅନୁବାଦନ କରାଯାଇଥିଲା। ଗତ 2001ରେ ଏହି ଉପନ୍ୟାସକୁ ନାଟକୀୟ ଧାରାବାହିକ ଭାବେ ମଧ୍ୟ ପ୍ରସାରିତ କରାଯାଇଥିଲା। ସେ ରୁନା ନାମକ ଏକ କାହାଣୀ ମଧ୍ୟ ଲେଖିଥିଲେ, ଯାହା ମରାଠୀ ଚଳଚ୍ଚିତ୍ର ଭାବେ ବହୁ ମାତ୍ରାରେ ଆଦୃତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।